ଆଚ୍ଛା ଶୁଣିଲ, ତମେ ତ ଲୋପା ଆଣ୍ଟିଙ୍କ ଆଗରେ ଟୋଟାଲ ପରମିଶି କରିକି ପଳେଇ ଆସିଲ କି କ'ଣ ସେ ଯେଉଁ କାଳ କୋଠରୀରୁ ଜେଜେ ଠାକୁର ନିଜେ ଆସିକି ତାଙ୍କୁ କାଢ଼ିବେ? ଏଇଟା କ'ଣ ସମ୍ଭବ? ଜେଜେ ଠାକୁର କ'ଣ କାମ ଧନ୍ଦା ନାହିଁ କଲେ ସେ ନିଜେ ଆସିକି ଟୋଟାଲ କାଳ କୋଠରୀରୁ କାଢ଼ିବେ? ଟୋଟାଲ ବା ରାଗିକି ଅଛନ୍ତି, ନିଜେ କାଳ କୋଠରୀ ତାଙ୍କୁ ପୁରେଇଛନ୍ତି, ସିଏ ପୁଣି ଆସିବେ କାଳ କୋଠରୀରୁ କାଢ଼ିବେ? ବିଲକୁଲ ସମ୍ଭବ ନୁହଁ। ତମେ ତ ଭାବୁଛ, କହୁଛ କ'ଣ ଭାବୁଥାଉ ତମେ।
ଡେଭିଲ୍, ତମେ ମୋତେ ଆଡ଼ଭାଇସ୍ ଦେଇଥିଲ ନା କି ଏମିତି କିଛି କର ଯେଉଁଥିରେ ମୁଁ ଯାହା ଚାହୁଁଛି ସେଇଟା ପୁରା ହେଇପାରିବ।
ହଁ।
ଆଉ ଜେଜେ ଠାକୁର ବି ମୋର କୌଣସି କ୍ଷତି କରିପାରିବେନି।
ହଁ।
ଏଇଆ କହିଥିଲ ନା?
ହଁ, ମୁଁ ତ ଟୋଟାଲ କହିଥିଲି, କିନ୍ତୁ କ'ଣ ତମେ ତା ପାଇଁ କିଛି ପ୍ଲାନ୍ ଗୋଟେ କରିଥାବ। କ'ଣ ପ୍ଲାନ୍ କ'ଣ କରିଛ ମୁଁ ଟିକେ ଶୁଣେ ତମ ପ୍ଲାନ୍ଟା, ବୁଦ୍ଧିମତୀ ତମେ।
ମୁଁ ସେମିତି କିଛି କରିବା ପାଇଁ ହିଁ ଯାଉଛି।
ସତରେ?
ତମ କହିବା ଅନୁସାରେ ମୁଁ ରାଗିବିନି କି ଜେଜେ ଠାକୁରଙ୍କ ସହିତ ଝଗଡ଼ା ବି କରିବିନି। ଅବଶ୍ୟ ତମେ ଗୋଟେ କଥା ଠିକ୍ କହିଥିଲ, ବୁଝି ବିଚାରି କାମ କଲେ ମଣିଷ ଅସମ୍ଭବ ଜିନିଷକୁ ବି ସମ୍ଭବ କରିପାରେ। ଆଉ ମୁଁ ବି ଠିକ୍ ସେମିତି କିଛି କରିବା ପାଇଁ ଯାଉଛି। ଆଉ ବିଜୟା ଦଶମୀ ଦିନ ମୁଁ ତମକୁ ପ୍ରମାଣ କରିକି ଦେଖେଇଦେବି କି ମୁଁ କେତେ ସ୍ମାର୍ଟ।
ନାଇଁ, ଓହ, କ'ଣ କହୁଛ ତମେ? ହଉ କହୁଛ ତ ଦେଖିବା, ମୁଁ ବି ଅପେକ୍ଷା କରୁଛି ତମର ସେ ଯେଉଁ କ'ଣ ସେଇଟା ଯେଉଁ ପୂଜା ଆଉ କ'ଣ ସେ ଯେଉଁ ଦଶମୀ ଫଶମୀ କହିଲ, ବିଜୟା ଦଶମୀ, ସେ ପର୍ଯ୍ୟନ୍ତ ମୁଁ ବି ଅପେକ୍ଷା କରୁଛି। ତମେ ଏଇଠି ଅଛ, ମୁଁ ବି ଏଇଠି ଅଛି, ଦେଖିବା ତମେ କେତେ ବୁଦ୍ଧିମତୀ ଆଉ କ'ଣ କରିପାରିବ।
ପୂଜା, ଆଜି ମାଙ୍କ ନବମୀରେ ସକାଳୁ ସକାଳୁ ମିଠେଇ ତିଆରି କରି ପୂଜା ପାଇଁ ପଠେଇ ସାରିଲୁଣି?
ଆଜ୍ଞା ବୈଶାଳୀ ମା। ବୈଶାଳୀ ମା, ଏବେ ମୁଁ ବଡ଼ ମାଙ୍କ ପାଇଁ ବ୍ରେକଫାଷ୍ଟ ନେଇକି ଯାଇପାରିବି?
ହଉ ଠିକ୍ ଅଛି, କିନ୍ତୁ ଟିକେ ଦେଖିକି ଯିବୁ, ଯେମିତି ଜମିଦାର ବାବୁ ତୋତେ ନ ଦେଖନ୍ତି, କାରଣ ସିଏ ଏବେ ଘରେ ଅଛନ୍ତି। ଆଉ ଯଦି ତୋତେ ଦେଖିଦେବେ ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ।
ବୈଶାଳୀ ମା, ଆପଣ ସେଥିପାଇଁ ଜମା ଟେନସନ୍ ନିଅନ୍ତୁନି, ଆପଣଙ୍କ ପୂଜା ବହୁତ ସ୍ମାର୍ଟ।
ହଁ, ମୁଁ କ'ଣ ମନା କରୁଛି କି?
ତେବେ ମୁଁ ଆସୁଛି। ଦେଖି।
ଏ ନୂଆବୋହୂ ହାତରେ ଖାଇବା ଥାଳି ଧରି ସାଡ଼େ କୁଆଡ଼େ ଯାଉଛି? ସେପଟେ ତ କୌଣସି ରୁମ୍ ନାହିଁ, ଆଉ ଏ ରାସ୍ତା ତ କାଳ କୋଠରୀ ଆଡ଼କୁ ଯାଇଛି। ତ ମାନେ ମୁଁ ମନା କରିବା ପରେ ବି ଏ ନୂଆ ବୋହୂ ସେ ଲୋପାକୁ ଖାଇବାକୁ ଦେବା ପାଇଁ କାଳ କୋଠରୀକି ଯାଉଛି।
ଜେଜେ ଠାକୁର ସେ ପରଦା ପଛପଟେ ଲୁଚିଗଲା ଭଳି ଦେଖାଗଲା। ଯାହା ଇଏ ତ ଭଲ ହେଲା, ଜେଜେ ଠାକୁର ମୋତେ ପିଛା କରୁଥିବାର ମୁଁ ଦେଖିନେଲି, ନହେଲେ ଜଣା ନାହିଁ ଏବେ କ'ଣ ହେଇଥାନ୍ତା। ହେଲେ ଏବେ ମୁଁ କ'ଣ କରିବି? ଜେଜେ ଠାକୁର, ଆପଣ ଏଠି କ'ଣ କରୁଛନ୍ତି?
ସେଇ ପ୍ରଶ୍ନ ମୁଁ ତତେ ପଚାରୁଛି, ତୁ ଏଠି କ'ଣ କରୁଛୁ?
ଆକ୍ଚୁଆଲି ମୁଁ ଏ ବ୍ରେକଫାଷ୍ଟ ଡେଭିଲଙ୍କ ପାଇଁ ନେଇକି ଯାଉଥିଲି। ହଠାତ୍ ଗୋଟେ ବିଲେଇର ପାଟି ଶୁଣିଲି ତ, ଆଉ ସେଥିପାଇଁ ବିଲେଇ ଏଠି କୋଉଠୁ ଆସିଲା ସେଇଟା ଦେଖିବା ପାଇଁ ଏଠି ଚାଲି ଆସିଲି।
ନାଇଁ ବାବୁ, ତୁ ମିଛ କହନି। ଏପଟକୁ ତୁ ବିଲେଇ ଦେଖିବା ପାଇଁ ନୁହେଁ, ବରଂ ଲୋପାକୁ ଦେଖା କରିବା ପାଇଁ ଆସିଥିଲୁ। ଆଉ ଏସବୁ ଖାଦ୍ୟ ତୁ ଲୋପା ପାଇଁ ନେଇକି ଯାଉଛୁ ନା? ହଠାତ୍ ମୋତେ ଦେଖିଦେଲୁ ତ କାଳେ ଧରା ପଡ଼ିଯିବୁ, ସେଥିପାଇଁ ପଛକୁ ଫେରି ଆସିଲୁ। ମୁଁ ଠିକ୍ କହିଲି ନା?
ନାଇଁ ଜେଜେ ଠାକୁର, ମୁଁ ସେମିତି ବିଲକୁଲ ବି କରିପାରିବିନି। ଆପଣ ମନା କରିବା ପରେ ବି ମୋର ଏତେ ସାହସ ନାହିଁ କି ମୋ ବଡ଼ ମାଙ୍କୁ ଖାଇବାକୁ ପିଇବାକୁ ଯାଇକି ଦେବି। ମୁଁ କରିନି ସେମିତି କିଛି ବି।
ଓ ବାବୁ, ତୋର କେତେ ସାହସ ଆଉ ତୁ କ'ଣ କ'ଣ କରିପାରୁ ସେଇଟା ମୋତେ ବହୁତ ଭଲ ଭାବରେ ଜଣା। କିନ୍ତୁ ଗୋଟେ କଥା ମନେ ରଖ, ମୋତେ ମିଛ କହିକି ତୁ ଖସି ଯାଇପାରିବୁନି। ସତ କ'ଣ ମୁଁ ମୋ ନିଜ ହିସାବରେ ଖୋଜି ବାହାର କରିଦେବି। ଏବେ ଆମ ସାଙ୍ଗରେ ଏ ମୁହୂର୍ତ୍ତରେ ଜଣାପଡ଼ିଯିବ ପ୍ରକୃତ ସତଟା କ'ଣ। ଆସ।
ଶୁଣ ସମସ୍ତେ, ପୂଜା ଏବେ ଲୋପା ପାଇଁ ବ୍ରେକଫାଷ୍ଟ ନେଇ କାଳ କୋଠରୀକୁ ଯାଇଛି। ସେ ଯାହା ବି ହଉ, ଲୋପା କିନ୍ତୁ ଏବେ ଠିକ୍ ଟାଇମ୍ରେ ଖିଆପିଆ କରୁଛି ଆଉ ଔଷଧ ମଧ୍ୟ ଖାଉଛି। ସେଥିପାଇଁ ଆମେ ସମସ୍ତେ ମିଶି ପୂଜାକୁ ଧନ୍ୟବାଦ ଜଣାଇବା କଥା।
ଏଇ!
ତମ ସମସ୍ତଙ୍କୁ କହିଥିଲି ନା ସେ କାଳ କୋଠରୀ କି ଲୋପା ପାଇଁ ଖାଦ୍ୟ ନେଇକି ହେଇଯିବନି ବୋଲି? ନୂଆ ବୋହୂ ପୁଣି ଗଲା କେମିତି? ହଁ, ଏ ଘଟଣାରେ ନୂଆ ବୋହୂ ସହିତ ଯୋଉ ଯୋଉମାନେ ସାମିଲ ଅଛ ସେମାନେ ଚୁପଚାପ ସତ ମାନିଯାଅ। ଭଲରେ କହୁଛୁ, ସତ ମାନିଯାଅ।
ଜେଜେ ଠାକୁର, ମୁଁ ସତ କହୁଛି ଜେଜେ ଠାକୁର, ମୁଁ ଏ ବ୍ରେକଫାଷ୍ଟ ବଡ଼ ମାଙ୍କ ପାଇଁ ନେଇକି ଯାଉନଥିଲି।
ଚୁପ୍ କର। ତୁ ମତେ ବୋକା ଭାବିଛୁ? ହଁ, ବିଲେଇ ଶବ୍ଦ ଶୁଣି ତୁ ସେଠିକି ଯାଉଥିଲୁ, ତୁ ମତେ ଏଇଆ ଶୁଣାଇବୁ?
ଜେଜେ ଠାକୁର, ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ। ଏ ବ୍ରେକଫାଷ୍ଟ ମୁଁ ଡେଭିଲଙ୍କ ପାଇଁ ନେଇକି ଯାଉଥିଲି, ବଡ଼ ମାଙ୍କ ପାଇଁ ନୁହଁ।
ଆଚ୍ଛା ଜ୍ୟୋତିକା, ମୁଁ ତମକୁ କହିଥିଲି ନା ସେ କାଳ କୋଠରୀର ଚାବି କାହାକୁ ଦବନି ବୋଲି? ଆଉ ଯଦି ଦବ ତାହେଲେ ଲୋପା ସହିତ ତମକୁ ବି କାଳ କୋଠରୀରେ ବନ୍ଦ କରିଦେବି। ତମକୁ କହିଥିଲି ନା, ତାପରେ ବି ତମେ ନୂଆ ବୋହୂକୁ କାଳ କୋଠରୀର ଚାବି କାହିଁକି ଦେଲ?
ଜେଜେ ଠାକୁର, ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ଜ୍ୟୋତିକା ମା କାଳ କୋଠରୀର ଚାବି ମତେ ଦେଇନାହାନ୍ତି।
ଚୁପ୍। ଠିକ ଅଛି, ଜ୍ୟୋତିକା ତତେ ଚାବି ଦେଇନାହାନ୍ତି, ତାହେଲେ କାଳ କୋଠରୀର ଚାବିଟା ଜ୍ୟୋତିକାଙ୍କ ପାଖରେ ନିଶ୍ଚୟ ଥିବ। ଜ୍ୟୋତିକା, ସେ କାଳ କୋଠରୀର ଚାବି ମତେ ଦିଅ। କଣ ହେଲା ଜ୍ୟୋତିକା? ମୁଁ ତମକୁ ଚାବି ମାଗୁଛି ପରା, ଦିଅ ସେ କାଳ କୋଠରୀର ଚାବି ମତେ।
ହଁ ହଁ, ଦଉଛି।
ଆରେ ଚାବିଟା ଶୀଘ୍ର ଦିଅ।
ଏଇଥିରେ ତ ରଖିଥିଲି, ଭୁଲରେ।
ଭୁଲରେ ଚାବିଟା ଆଉ ନୂଆ ବୋହୂ ତୁ ଚାଲିଯାନି ତ? ଆରେ ସେ ଚାବି ଦିଅ କହିଲି ପରା।
ହଁ, ନିଅ।
ଜେଜେ ଠାକୁର, ଏବେ ମୋ କଥାକୁ ବିଶ୍ୱାସ କରୁଛନ୍ତି ତ?
କି ମୁଁ ଯାହା ବି କହୁଥିଲି ସେସବୁ ସତ ଥିଲା?
ଠିକ ଅଛି, କିନ୍ତୁ ଗୋଟିଏ କଥା ସମସ୍ତେ ମନେ ରଖ, ଆଗକୁ ମୋ ବିନା ଅନୁମତିରେ ଲୋପାକୁ ଖାଇବା ପିଇବା କେହି କିଛି ଦବନି। ସିଏ ସେଇ କାଳ କୋଠରୀରେ ସେମିତି ରହିବା ଦରକାର। ନିଅ ଚାବି ନିଅ। ଚା ଆଣ।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଚା ନେଇ ଆସୁଛି।
ଆରେ ସମସ୍ତେ ଏମିତି ମୂର୍ତ୍ତି ଭଳି କାହିଁ ଠିଆ ହେଇଛ? ଯାଅ, ନିଜ ନିଜ କାମ କର।
ବାପା, ମାମୁଁ, ମୁଁ ଆଉ ଉମା ଆମେ ମଣ୍ଡପକୁ ଯାଉଛୁ।
ଆସୁ, ଚାଲ ଚାଲ, ଆମେ ମଣ୍ଡପ ଯିବା।
ଶିବା, ତୁ କୁଆଡ଼େ ଯାଉଛୁ?
ବାହାରକୁ ଯାଉଛି, ଟିକେ କାମ ଅଛି।
ଆରେ ନୂଆବୋହୂ ତୋ ପାଇଁ ଖାଇବା ନେଇକି ଯାଉଥିଲା ମାନେ ତୁ ତ ଖାଇନୁ। ବସ୍। ଖାଇକି ଯିବୁ।
ମୁଁ ତମ ପାଇଁ ପାଣି ନେଇକି ଆସୁଛି।
ଆଚ୍ଛା ଝାନ୍ସୀ ରାଣୀ, ଗୋଟେ କଥା କହିଲ, ଜ୍ୟୋତିକା ମା ତ ତମକୁ ଚାବିଟା ଦେଲେ ସେ କାଳ କୋଠରୀର। ଜ୍ୟୋତିକା ମା ଆପଣ ଦେଲେ କି ନାହିଁ? ଆପଣ ଦେଲେ, ତାପରେ ତମେ ସକାଳୁ ଖାଇବାଟାକୁ ନେଇଗଲ କାଳ କୋଠରୀକୁ ଲୋପା ଆଣ୍ଟିଙ୍କ ପାଇଁ। କିନ୍ତୁ ଯେତେବେଳେ ଜେଜେ ଠାକୁର ଆସିକି ଜ୍ୟୋତିକା ମାଙ୍କୁ ମାଗିଲେ କାଳ କୋଠରୀର ଚାବି, ଜ୍ୟୋତିକା ମାଙ୍କର ସେଇ ଯେଉଁ ପାଉଜୁ ସେଟା ଯେଉଁ ଧରନ୍ତି କ'ଣ ଚାବି ଗୁଡ଼ା ଯେଉଁଠି ରଖନ୍ତି ମ, ସେ ପାଉଜୁରୁ ପୁଣି ସେ କାଳ କୋଠରୀର ଚାବିଟା ବାହାରିଲା କେମିତି? ମାନେ ଟୋଟାଲ ମୋ ମୁଣ୍ଡ ଟିଣ ହେଇଯାଉଛି, ମୁଁ ବୁଝିପାରୁନି କ'ଣ କେମିତି କ'ଣ କଲ, ମୁଁ କିଛି ବୁଝିପାରୁନି।
ଡେଭିଲ୍, ତମେ ମୋତେ କହିଥିଲ ନା ବୁଦ୍ଧି ବଳରେ ସବୁ କାମ କରିହୁଏ, ମୁଁ ବି ଠିକ୍ ସେଇଆ କରିଛି। ଆକ୍ଚୁଆଲି ସତ କହିବାକୁ ଗଲେ ଆଜି ସକାଳେ ମୁଁ ଗୋଟେ ଚାବିବାଲାକୁ ଘରକୁ ଡାକିଥିଲି। ଆଉ ସେ ଚାବିର ଗୋଟେ ଡୁପ୍ଲିକେଟ୍ ଚାବି ବନେଇ ଦେଇଥିଲି, କାହିଁକିନା ଜ୍ୟୋତିକା ମାଆଙ୍କ ପାଖରେ ଗୋଟେ ଚାବି ରହିବା ନିହାତି ଦରକାର ଥିଲା। ଆଉ ସେଇ ଚାବିକୁ ମୁଁ ଜ୍ୟୋତିକା ମାଆଙ୍କୁ ଦେବା ପାଇଁ ତାଙ୍କ ରୁମ୍କୁ ବି ଯାଇଥିଲି। ସବୁଆଡ଼େ ଖୋଜିଲି କିନ୍ତୁ ତାଙ୍କୁ ପାଇଲିନି। ଆଉ ତାପରେ ଦେଖିଲି ଯେ ଜ୍ୟୋତିକା ମା ତ କୋଉଠି ଦେଖାଯାଉନାହାନ୍ତି, କିନ୍ତୁ ତାଙ୍କ ଚାବିର ପାଉଚ ତ ଏଇଠି ଡ୍ରେସିଂ ଟେବୁଲ ଉପରେ ଥୁଆ ହେଇଛି।
ମୁଁ ଯାଉଛି ଚାବି ତାଙ୍କ ପାଉଚରେ ରଖିଦେବି। ଯେତେବେଳେ ଜ୍ୟୋତିକା ମାଆକୁ ଖୋଜିବେ ତାଙ୍କୁ ଇମିଡ଼ିଏଟଲି ମିଳିଯିବ। ଜେଜେ ଠାକୁର ଏଇ ଆଖପାଖରେ କୋଉଠି ନାହାନ୍ତି ତ? ଆଉ ଏମିତି ଭାବରେ ମୁଁ ସେ ଚାବି ଜ୍ୟୋତିକା ମାଙ୍କ ପାଉଚରେ ରଖିଦେଇଥିଲି।
ବହୁତ ବଢ଼ିଆ ପୂଜା, ଭଲ କାମଟେ କଲୁ ତୁ। ନହେଲେ ଜମିଦାର ବାବୁ ଯଦି ଜାଣିଥାନ୍ତେ ଆଜି ମୋ ପାଖରେ ଚାବି ନାହିଁ ବୋଲି, ମୋତେ ନେଇକି ସେ କାଳ କୋଠିରେ ପକେଇ ଦେଇଥାନ୍ତେ। ମୋ ତ ଜୀବନ ପଳେଇ ଯାଇଥିଲା।
ଜ୍ୟୋତିକା ମା, ମୁଁ ଥାଉ ଥାଉ ଏମିତି କ'ଣ ହେଇପାରିବ?
ବାଇ ଦ we ପୂଜା, ତୁ ତ ଲୋପାକୁ ପ୍ରମିସ୍ କରିଛୁ ନା, ସିଏ କାଲି କୁଆଡ଼େ ଆମ ସହିତ ବିଜୟ ଦଶମୀରେ ସେଲିବ୍ରେଟ୍ କରିବ, ମାନେ ପୁରା ପରିବାର ସହିତ ରହିବ। ଆଉ ତୁ ଏକଥା ବି କହିଛୁ ଜମିଦାର ବାବୁ ନିଜେ ଯାଇକି ତାକୁ କାଳକୋଠିରୁ ବାହାର କରିବେ। But how it is possible? ଜମିଦାର ବାବୁ ତ ଏ କାମ କେବେ ବି କରିବେନି। ତୁ ଆକ୍ଚୁଆଲି କ'ଣ ପ୍ଲାନ୍ କରିଛୁ?
ହଁ, ତୁ କ'ଣ ପ୍ଲାନ୍ କରୁଛୁ ପୂଜା?
ମୁଁ ଜାଣିଛି ଏକଥା ଏବେ ଆପଣମାନଙ୍କୁ ଅସମ୍ଭବ ଲାଗୁଛି ନା? ମୁଁ ଆପଣମାନଙ୍କୁ କହିକି ନୁହଁ, କାମରେ କରିକି ଦେଖିବା ପାଇଁ ଚାହୁଁଛି। ସେଥିପାଇଁ ଆପଣମାନେ କେବଳ ଅପେକ୍ଷା କରନ୍ତୁ ଆଉ ଦେଖନ୍ତୁ ମୁଁ ଆଗକୁ କ'ଣ କରିବି।